ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଭିଡ଼ିଓ ଦେଖିବା। ଭି ନେକ୍ କୁର୍ତ୍ତୀ ଡିଜାଇନିଂ, ତାର କଲର୍ ବାଲା ଡିଜାଇନିଂ ଆମେ ଦେଖିବା କେମିତି ଷ୍ଟିଚ୍ ହେଉଛି। ପୁରା ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ ଆଦୌ ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ଡିଜାଇନିଂଟା ବହୁତ ସୁନ୍ଦର ଅଛି, ଦେଖିଲେ ଆରାମସେ କରିପାରିବେ। ଦେଖନ୍ତୁ ଏବଂ ନିଜେ ମଧ୍ୟ ନିଜ ପାଇଁ, କଷ୍ଟମର ପାଇଁ ରେଡ଼ି କରନ୍ତୁ। ଆମେ ବ୍ୟାକ୍ ସାଇଡ଼୍ର ମେନ୍ କପଡ଼ା, ଅସ୍ତ୍ର କପଡ଼ା ଜଏଣ୍ଟ କରିନେବା। ଏଇଟା ପତଳା କପଡ଼ାଟା ଅଛି, ତେଣୁ ଉପର ପଟକୁ ଦେଖାହେଉଛି ଅସ୍ତ୍ର କପଡ଼ାଟା, ସେଇଥିପାଇଁ ମୁଁ ସିଧା ପଟ ରଖିକି ଜଏଣ୍ଟ ମାରିଦେଉଛି। ବ୍ୟାକ୍ ସାଇଡ଼୍ର ଅସ୍ତ୍ର କପଡ଼ାଟା ଜଏଣ୍ଟ କରୁଛି, ଦେଖିନିଅନ୍ତୁ। ଜଏଣ୍ଟ କରିସାରିଲା ପରେ ୟାର ବଳକା କପଡ଼ା ଗୁଡ଼ିକୁ କାଟି ବାହାର କରିଦେବା। ଏଇଟା ଆମର ବ୍ୟାକ୍ ସାଇଡ଼୍ ଜଏଣ୍ଟ ହେଇଗଲା। ଦେଖନ୍ତୁ, ବାକି ବଳକା କପଡ଼ା ଗୁଡ଼ାକ ପରେ କାଟିକି ବାହାର କରିବା। ଫ୍ରଣ୍ଟ ସାଇଡ଼୍ଟା ଜଏଣ୍ଟ କରିସାରିଲା ପରେ ବ୍ୟାକ୍ ସାଇଡ଼୍ଟା ଜଏଣ୍ଟ କରିବା। ଏଥିରେ ମୁଁ ଅସ୍ତ୍ର କପଡ଼ାଟା ତାର ତଳ ସାଇଡ଼୍ଟା ଫୋଲ୍ଡ କରିନଥିଲି, ତେଣୁ ସେଇଟାକୁ ଫୋଲ୍ଡ କରୁଛି। ଛୋଟ ଛୋଟ ଟିପ୍ସକୁ ଧ୍ୟାନ ଦେଇକି କରିବା ପାଇଁ ପଡ଼ୁଛି। ଏଇଟା ମୁଁ ନେକ୍ ଡିଜାଇନ୍ କଟୁଛି। ବୋଟ୍ ନେକ୍ରେ ଏଇଟା ହେବ, ସେପ୍ ତାର ରହିବ। ସୋଲ୍ଡର ଆମର 3 ଇଞ୍ଚ ନେଇଛି, ତଳକୁ ଲେନ୍ଥ ନେଇଛି ଆମର 7 ଇଞ୍ଚ ନେଇକି 1 ଇଞ୍ଚରେ ସିଧା ଏମିତି ସେପ୍ ଦେଇକି କଟିଂ କରିଦେଇଛି। ତାକୁ ମୁଁ ଇଏ ସହିତ, କପଡ଼ା ସହିତ ପ୍ରେସ୍ କରିକି ଆଟାଚ୍ କରିଦେଇଛି। ଦେଇ ଚାରିକଡ଼େ ଏମିତି ଷ୍ଟିଚ୍ ପକାଇ ଦେଉଛି, ମାନେ ଆମର ନେକ୍ଟା ସୁନ୍ଦର ଭାବରେ ଡିଜାଇନ୍ ହେବ। ଏଇଥିରେ ଆମର ଡିଜାଇନ୍ ବନିବ। ଦେଖନ୍ତୁ, ତାର ମଝିରେ ସେଣ୍ଟର ବାହାର କରିକି ଚିହ୍ନ ମାର୍କ କରିଦେବା। ଆମକୁ ଅସ୍ତ୍ର କପଡ଼ାରେ ଜଏଣ୍ଟ କରିବା ପାଇଁ ସୁବିଧା ହେବ। ଏଇ ଷ୍ଟିଚ୍ ଉପରେ ଆମର ଜଏଣ୍ଟ ପଡ଼ିବ। ମୁଁ ମାର୍କ କରିକି ଦେଖୁଛି, ଇଏ ମେଜରମେଣ୍ଟ ନେଇକି ଦେଖୁଛି ସିଧା ହେଇଛି ନା ବଙ୍କା ହେଇଛି, ନାଇଁ ତ ଆମର ନେକ୍ଟା ମଧ୍ୟ ବଙ୍କା ହେଇଯିବ। ଆର ଗୋଟେ ସୂତରେ ଆମେ ଗାରଟା ପକାଇବା, ସେଇ ଗୋଟେ ସୂତଟା ହିଁ ଆମର ମଝିରେ ଫାଙ୍କା ରହିବ, ତା ଉପରେ ଷ୍ଟିଚ୍ ପଡ଼ିବ। ଏଇ ଯେ ଗାରଟା ପକାଇଲି, ଗାର ଉପରେ ହିଁ ଆମର ଷ୍ଟିଚ୍ ପଡ଼ିବ। ଏବେ ଆମେ ଫ୍ରଣ୍ଟ ସାଇଡ଼୍ରେ ଜଏଣ୍ଟ କରିଦେବା। ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ର ଅସ୍ତ୍ର। ମୁଁ ବ୍ୟାକ୍ ସାଇଡ଼୍ ଭଳିଆ ଜଏଣ୍ଟ କରିକି ବଳକା କପଡ଼ା ଗୁଡ଼ା ବାହାର କରିଦେଇଥିଲି, ରେଡ଼ି କରିକି ରଖିଥିଲି। ଏଥିରେ ଆମେ ନେକ୍ଟା ଜଏଣ୍ଟ କରିବା। ଦେଖନ୍ତୁ ମୁଁ କେମିତି ଜଏଣ୍ଟ କରୁଛି। ଯେମିତି ଜଏଣ୍ଟ କରୁଛି, ଆପଣମାନେ ଠିକ୍ ସେମିତି ଜଏଣ୍ଟ କରିବେ। କେଉଁଠି ବି କିଛି ଏପଟ ସେପଟ କରିବେନି କି ଭୁଲ କରିବେନି। ଭୁଲ କଲେ ଡିଜାଇନିଂ ମଧ୍ୟ ଆମର ଖରାପ ହେଇଯିବ। ଯେତେବେଳେ ନିଜେ କରିକି ପିନ୍ଧିବେ ନିଜ ପାଇଁ, ଡିଜାଇନଟା ଏତେ ସୁନ୍ଦର ଆସିବ ଯେ ଏତେ ସୁନ୍ଦର, ମାନେ କଷ୍ଟମର୍ ମାନଙ୍କୁ ବି କରିକି ଦେଲେ ଖୁସି ହେଇଯିବେ ସେମାନେ ବି। ଡିଜାଇନଟା ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଡିଜାଇନଟା ହେଇଛି। ତାପରେ ଆମେ ତାର କପଡ଼ାଟିକୁ କଟିଂ କରି ବାହାର କରିଦେବା। ବାହାର କରିଦେଇ କୋଣରେ ଏମିତି କଟ୍ ଚିହ୍ନ ଦେଇଦେବା, ମଝିରେ ସେଣ୍ଟରରେ ମଧ୍ୟ କଟ୍ କରିଦେବା। ସେଇ 7 ଇଞ୍ଚ ଆମେ ତଳକୁ ନେଇଥିଲେ, ସେଇ 7 ଇଞ୍ଚରେ ଆମେ ଏତିକିରେ ଆମର ନେକ୍ଟା ତିଆରି ହେବ। ଏଇଟା ତାକୁ ଆମେ ଉଲଟା ପଟକୁ ଇଏ କରିଦେବା, ଉଲଟେଇ ଦେବା। ଉଲଟେଇ ଦେଲା ପରେ କୋଣ ଗୁଡ଼ାକରେ ଆମେ ଗୋଟେ ମୁନିଆ ଜିନିଷରେ ଆମେ ବାହାର କରିନେବା। ମୋ ପାଖରେ ଗୋଟେ ତାର ଅଛି, ମୁଁ ସେଇ ତାରରେ ହିଁ ଏମିତି କୋଣ ଗୁଡ଼ାକ ବାହାର କରେ। ବାହାର କରିସାରିଲା ପରେ ୟା ଉପରେ ଆମେ ଷ୍ଟିଚ୍ ପକାଇବା। ଏଇଭଳିଆ ଫୋଲ୍ଡ ହେବ, ଫୋଲ୍ଡ କରି ପ୍ରେସ୍ କରିବେ, ଦେନ୍ ଯାଇକି ସେଇଟା ରହିବ, ନହେଲେ ଠିକ୍ସେ ରହିବନି।
ଏବେ ରହୁନାହିଁ, ଯେତେବେଳେ ମୁଁ ପ୍ରେସ୍ କରିଦେବି ସେତେବେଳେ ଦେଖିବେ ୟାର ଫାଇନାଲ୍ ଲୁକ୍ଟା। ଏବେ ତା ଉପରେ ଆମେ ଏମିତି ଗୋଟେ ଷ୍ଟିଚ୍ ପକାଇଦେବା। ଏବେ ଦେଖନ୍ତୁ, ଏପଟରେ ଆମେ ହେମ୍ କରିବା, ହେମ୍ କରିଦେବା। ଷ୍ଟିଚ୍ ପକେଇଲେ ଦେଖାଯିବ ବାହାର ପଟକୁ ଅଡ଼ ଦେଖାଯିବ। ଆମେ ହେମ୍ କରିଦେବା। ହେମ୍ କରିଦେଲା ପରେ ପୁରା ନେକ୍ଟାକୁ ଆମେ ହେମ୍ କରିଦେବା। ତାପରେ ଆମେ ବ୍ୟାକ୍ ସାଇଡ଼୍ଟିକୁ ରେଡ଼ି କରିବା। ବ୍ୟାକ୍ ସାଇଡ଼୍ରେ ବି ସେମିତି ନେକ୍ ରେଡ଼ି କରିକି ରଖିଛି, ତାକୁ ଜଏଣ୍ଟ କରିକି ଏମିତି କପଡ଼ା କାଟି, ବଳକା କପଡ଼ା ଗୁଡ଼ା କାଟି ବାହାର କରିଦେବା। ନେକ୍ର ସେପ୍ ଦେଇକି ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇଦେବା। ଏଇ ଷ୍ଟିଚ୍ଟା ପକାଇଲେ ଆମର ଆଉ ଷ୍ଟିଚ୍ ଖୋଲି ନେକ୍ର ଡିଜାଇନ୍ ଖୋଲିବନି। ତାପରେ ଆମେ ୟା ପରେ ଆମେ ଫ୍ରଣ୍ଟ ପାର୍ଟ ଓ ବ୍ୟାକ୍ ପାର୍ଟକୁ ଜଏଣ୍ଟ କରିଦେବା, ସୋଲ୍ଡର ଜଏଣ୍ଟ କରିଦେବା। ସୋଲ୍ଡର ଜଏଣ୍ଟ କରିସାରିଲା ପରେ ତାପରେ ସାଇଜ୍ କରି ସୋଲ୍ଡରରେ ଆମେ ସେପ୍ ଦେଇଦେବା। ତା ବଳକା କପଡ଼ା ସୂତା କାଟି ବାହାର କରିଦେବା। ନେକ୍ଟାର ଡିଜାଇନ୍ ଏମିତି ଆସିବ। ଏବେ ରହୁନାହିଁ, ତାକୁ ଷ୍ଟିଚ୍ ବଟମ୍ ଲଗାହେବ, ସେ କୋଣରେ ଲଗେଇଲେ ତାର ସୁନ୍ଦର ଆସିବ। ତାପରେ ଆମେ ସ୍ଲିଭ୍ ରେଡ଼ି କରିବା। ସ୍ଲିଭ୍ରେ ଆମେ ଅସ୍ତ୍ର କପଡ଼ା ଏମିତି ଜଏଣ୍ଟ କରିଦେବା। ସୂତା ଛିଣ୍ଡି ଯାଉଛି ବାର ବାର। ସ୍ଲିଭ୍ ମଧ୍ୟ ଆମର ଉଲଟେଇ ଦେବା ପଛପଟକୁ। ତାପରେ ଆମେ ଷ୍ଟିଚ୍ ପକାଇଦେବା। ସିମ୍ପଲ୍। ଆମର ସେଇଠି କୋଣରେ ଟିକେ କପଡ଼ା ଆମର ସର୍ଟ ପଡ଼ିଯାଇଛି, ଆମେ ଏକ୍ସଟ୍ରା କପଡ଼ା ସେଇଠି ଟିକେ ଜଏଣ୍ଟ କରିବା। ଏଇଠି ଆମର ଟିକେ ବଳକା କପଡ଼ା ଏଇଥିରୁ ଯେ ବାହାରିବ, ସେଇ କପଡ଼ା ନେଇ ଆମେ ଏଇଠି ଜଏଣ୍ଟ କରିଦେବା। ଏ ଜଏଣ୍ଟଟା ଆମର ଫିଟିଂ ଭିତରେ ରହିଯିବ, ଆଉ ସବୁ ବାହାରକୁ ଦେଖାଯିବ ନାହିଁ କି ଅଡ଼ ଦେଖାଯିବ ନାହିଁ। ହେଇଗଲା। ତାପରେ ଆମେ ଆର୍ମ ହୋଲ୍ର ସେପ୍ ଦେଇଦେବା, ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। 1 ଇଞ୍ଚରେ ସେପ୍ ଦେଇ କଟିଂ କରିଦେବା। ତାପରେ ଆମେ ମାର୍କ କରିଦେବା। ମୁଁ ସବୁବେଳେ ଏମିତି ମାର୍କ କରିଦିଏ, କାହିଁକିନା ଉଲ୍ଟା ସିଧା ହେଇଯିବ। ତାପରେ ୟା ପରେ ଆମେ ସ୍ଲିଭ୍ଟାକୁ ଆମେ ଜଏଣ୍ଟ କରିଦେବା, କୁର୍ତ୍ତୀରେ ଜଏଣ୍ଟ କରିଦେବା। ମଝିରେ ରଖିକି ଗୋଟେ ସାଇଡ଼୍ ସିଲେଇ କରେ, ତାପରେ ଅନ୍ୟ ସାଇଡ଼୍ଟାକୁ ସିଲେଇ କରେ। ମୁଁ ଗୋଟେ ସାଇଡ଼୍ରୁ ଏକାଥରେ ସିଲେଇ କରେନି, କାହିଁକିନା କପଡ଼ା ଯଦି ଆମର ବଡ଼ ସାନ ହେବ, ଆମ ସ୍ଲିଭ୍ର ସେପ୍ଟା ମଧ୍ୟ ବିଗିଡ଼ି ଯିବ, କୁର୍ତ୍ତୀର ଫିଟିଂ ମଧ୍ୟ ଭଲ ଆସିବନି। ଏଠି ମୋତେ ଭୋକ ଲାଗିଯାଇଥିଲା, ମୁଁ ଟିକେ ଆପଲ୍ ଖାଉଥିଲି। ହେଇଗଲା ଆମର ସ୍ଲିଭ୍ ଜଏଣ୍ଟ ହେଇଗଲା। ତାପରେ ଆମେ ଜଏଣ୍ଟ କରିଦେବା। ଏପଟ ମଧ୍ୟ ସେ ଫିଟିଂ ମାର୍ଜିନ୍ ମାର୍କିଂ ଆମେ କରିଛେ, ସେଇ ମାର୍କ ଉପରେ ଆମେ ସିଲେଇ ପକାଇଦେବା। ଏ ସାଇଡ଼୍ ମଧ୍ୟ ଠିକ୍ ସେଇଭଳିଆ, ସେ ସାଇଡ଼୍ ଭଳିଆ ଏ ସାଇଡ଼୍ରେ ମଧ୍ୟ ଆମେ ଏମିତି ଷ୍ଟିଚ୍ ପକାଇଦେବା। ତାପରେ ଆମେ ବଳକା କପଡ଼ା ଗୁଡ଼ାକ, ସାଇଡ଼୍ର କପଡ଼ା ଗୁଡ଼ାକ ସାଇଜ୍ କରି କାଟି ବାହାର କରିଦେବା। ବାହାର କରିସାରିଲା ପରେ ଆମର ହେଉଛି ତା'ର ସାଇଡ଼୍ ଦେଖନ୍ତୁ, ସାଇଡ଼୍ର କେମିତି ଷ୍ଟିଚ୍ ପଡ଼ୁଛି। ଏଇଟା ବହୁତ କଷ୍ଟ, ସମସ୍ତେ ପକାଇ ପାରିବେ ନାହିଁ। ଏଇଟା ବଙ୍କା ତେଢ଼ା ହେଇଯିବ, କେଇଠି କପଡ଼ା ବେଶୀ ପଳେଇବ, ଅଳ୍ପ ପଳେଇବ, ଉପରକୁ ଷ୍ଟିଚ୍ ପଳେଇବ। ଏଇ ଷ୍ଟିଚ୍ଟା ପକାଇବା ବହୁତ କଷ୍ଟ, ସାଇଡ଼୍ ଫିଟିଂଟା କରିବା। ଯେଉଁମାନଙ୍କୁ ମାନେ ଇଜି ଲାଗୁନଥିବ, ଯଦି ଏମିତି ଫୋଲ୍ଡ କରିକି ଗାର ପକାଇଦେବେ, ନହେଲେ ପ୍ରେସ୍ କରିଦେବେ, ବହୁତ ସହଜ ହେବ। ମୁଁ ଏମିତି ପ୍ରେସ୍ କରିଦିଏ। ଏଥିରେ ମୋର ହେଇ ହେଉଥିଲା ବୋଲି ମୁଁ ଆଉ ପ୍ରେସ୍ କରିନେନି। ଦୁଇ ସାଇଡ଼୍ ଆମର ସାଇଡ଼୍ ଫୋଲ୍ଡ ହେଇଗଲା।
ଧୀରେ ଧୀରେ ଫୋଲ୍ଡ କରୁଥିବେ, ଧୀରେ ଧୀରେ ଷ୍ଟିଚ୍ ପକାଉଥିବେ, ନହେଲେ ବଡ଼ ସାନ ହେଇଯିବ, ଗୋଟେ ପଟ ସେ ବଙ୍କା ତେଢ଼ା ହେଇଯିବ। ତେଣୁ ଆମେ ଆରାମସେ କରିବା, ଆମର ଟାଇମ୍ ଲାଗୁ କିନ୍ତୁ ଫିନିସିଂ ସୁନ୍ଦର ଆସୁ, କଷ୍ଟମର ପସନ୍ଦ। ବଳକା କପଡ଼ା କାଟି ବାହାର କରିଦେନି। କୁଣଟାରେ ତଳ ସାଇଡ଼୍ଟା ଫୋଲ୍ଡ କରାହେଉଛି କେମିତି କୁଣ ବାହାର କରିକି। ଏଇଟା ବହୁତ ସୁନ୍ଦର, ବହୁତ ସହଜ ଆଉ ଫିନିସିଂ ୟାର ବହୁତ ଭଲ ଆସେ। ଦେଖିବା ଏହାର ଲୁକ୍ଟା ବି ସୁନ୍ଦର। ଏବେ ଆମର କୁର୍ତ୍ତୀଟା ପାଖାପାଖି ରେଡ଼ି ହେଇ ଆସିଲାନି। ଭିଡ଼ିଓଟା ଦେଖି ସାରିଲା ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ସବସ୍କ୍ରାଇବ୍ କରିଥିଲେ ଯେତେବେଳେ ବି ନୂଆ ଭିଡ଼ିଓ କିଛି ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଆରାମସେ ମୋ ଭିଡ଼ିଓ ଦେଖିପାରିବେ। ଏବେ ଆମର ଫିଟିଂ ମରା ହେଇଗଲା। ୟା ପରେ ଆମେ ସାଇଡ଼୍ରେ ଆଉ ଦୁଇ ତିନିଟା ଷ୍ଟିଚ୍ ଆମେ ପକାଇଦେବା। ସାଇଡ଼୍ରେ ଦୁଇ ତିନିଟା ଷ୍ଟିଚ୍ ପକାଇଦେଲେ ମୁଁ ଫିଟିଂରେ ଆମର ମାନେ ଟାଇଟ୍ ଲୁଜ୍ କରିବାକୁ ଆମକୁ ସହଜ ହେବ। ଦୁଇ ସାଇଡ଼୍ରେ ଏମିତି ଷ୍ଟିଚ୍, ତିନି ଚାରିଟା ଷ୍ଟିଚ୍ ପକାଇ ନେବା, ଏ ସାଇଡ଼୍ରେ ବି ସେ ସାଇଡ଼୍ରେ। ବଳକା କପଡ଼ା ଗୁଡ଼ା, ସୂତା ଗୁଡ଼ାକୁ କାଟି ବାହାର କରିଦେବା, ନାହିଁ ତ ଅସୁନ୍ଦର ଦେଖାଯିବ। ସାଇଡ଼୍ରେ କଟ୍ ଚିହ୍ନ ଦେଇଦେଲେ ଆମକୁ କୁର୍ତ୍ତୀଟା ପିନ୍ଧିବା ପାଇଁ ସହଜ ସୁବିଧା ହେବ, ଆମକୁ କମ୍ଫର୍ଟେବୁଲ୍ ଲାଗିବ। ସେଇଥିପାଇଁ ମୁଁ ସାଇଡ଼୍ରେ କଟ୍ ମାର୍କ ଦେଇଦେଲି, ଏଇ କଟ୍ ଚିହ୍ନ ଗୁଡ଼ାକ ଦେଇଦେଲି। ଦେଖନ୍ତୁ, କୁର୍ତ୍ତୀଟା କେତେ ସୁନ୍ଦର ଦେଖାହେଉଛି। ଏବେ ଦେଖିନିଅନ୍ତୁ, ତା'ର ଲୁକ୍ ଏଇଭଳିଆ ରହିବ। ମୁଁ ପ୍ରେସ୍ କରିକି ଦେଖାଉଛି। ପ୍ରେସ୍ କରିକି ବଟନ୍ ଲଗେଇକି ମୁଁ ୟାର ମେଜରମେଣ୍ଟ ଚେକ୍ କରୁଛି, ଠିକ୍ ଅଛି କି ନାହିଁ। ଗୁଡ଼ାରେ ଆମର ବଟନ୍ ଲାଗିବ, ଦେଖିବେ। ୟା ପରେ ଆପଣ ବଟମ୍ ଲଗେଇ ସାରିଲା ପରେ ଦେଖାଉଛି। ଦେଖନ୍ତୁ, ୟାର ଫାଇନାଲ୍ ଲୁକ୍ କେତେ ସୁନ୍ଦର। ଭି ନେକ୍ରେ କଲର୍ ବାଲା କୁର୍ତ୍ତୀ ଆମର ଡିଜାଇନିଂ କମ୍ପ୍ଲିଟ୍।